ଆସନ୍ତା 10 ଦିନ ଭିତରେ ମିଳିବ। ଏବଂ ସବୁଠାରୁ ବଡ଼ କଥା, 20 ଲକ୍ଷ ହିତାଧିକାରୀ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଅର୍ଥାତ୍ 1 କୋଟିରୁ ଅଧିକ ମହିଳା ଯେଉଁ।
ନମସ୍କାର ଦର୍ଶକ ବନ୍ଧୁ, ଭ୍ୟାଲୁ ଷ୍ଟୋରିରେ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍ ବିଷୟରେ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ଯେ ସେମାନଙ୍କ ପାଇଁ ବହୁତ ଶୀଘ୍ର ମିଳିବାକୁ ଯାଉଛି ସେମାନଙ୍କର ଟଙ୍କା, ଯେଉଁମାନେ ଅପେକ୍ଷା କରିଥିଲେ ଆଜି ଯାଏଁ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ ଟଙ୍କା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍ ଅଛି। ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆପଣମାନଙ୍କର କଟିଯାଇଥିଲା, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ଅଛି। ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି ବା ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରନ୍ତୁ। ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନେ ଭିଡ଼ିଓ ଅପଡ଼େଟ୍ ନିଶ୍ଚିତ ଭାବରେ ପାଇପାରିବେ। ଓକେ।
ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, 10 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା।
ବଲାଙ୍ଗୀର ଗସ୍ତ କାଳରେ
ବଲାଙ୍ଗୀରରେ ସିଏମ୍ ଯେତେବେଳେ ଏଭଳି ବଡ଼ ସୂଚନା ଦେଇଛନ୍ତି ଏବଂ ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି।
ପ୍ରଭାତୀ ପରିଡ଼ା ସିଏ ଗୋଟେ ଅପଡ଼େଟ୍ ଦେଇଥିଲେ ଯେ ଯେତିକ ରିଜେକ୍ଟ ଲିଷ୍ଟ ଥିଲା, ସେମାନଙ୍କୁ ଆଉ ଥରେ ରିଚେକିଂ କରାଯିବ ବୋଲି ସେ ଗୋଟେ ଅପଡ଼େଟ୍ ଦେଇଥିଲେ। ଆଉ ଏ ଅପଡ଼େଟ୍ ମଧ୍ୟ ଦେଇଥିଲେ ଯେ ଆଗରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇନଥିଲା, ଏବେ ସେମାନଙ୍କ ପାଇଁ ଆଉ ଥରେ ସେମାନେ ଚିନ୍ତା କରି ସେମାନେ ପୁଣି ଆଉ ଥରେ ତାଙ୍କୁ ସାମିଲ କରିଛନ୍ତି ସୁଭଦ୍ରା ଯୋଜନାରେ। ଯେ ତାମାନେ ତୃତୀୟ ପର୍ଯ୍ୟାୟ ଯେଉଁ ଟଙ୍କା ମିଳିବ, ତା ଦେହରେ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ମଧ୍ୟ ଦେଇଥିଲେ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ପୁଣି ଆସିଛି ନୂଆ ଗାଇଡ଼ଲାଇନ୍। ଟଙ୍କା ପାଇପାରନ୍ତି କଟିଯାଇଥିବା ହିତାଧିକାରୀ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ମହିଳାମାନେ। ଗୋଟିଏ ପ୍ରେସ୍ ମିଟିଂରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯୋଗ୍ୟତା ଥିବା ସବୁ ହିତାଧିକାରୀଙ୍କ ଖାତାରେ ସୁଭଦ୍ରା ଟଙ୍କା ପହଞ୍ଚାଇବା ଏହି ଉଦ୍ୟମ କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଖାରଜ ହୋଇଥିବା 2,67,000 ଆବେଦନ ଉପରେ ପୁଣି ବିଚାର କରାଯିବ ବୋଲି ସେ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଇଛି ଏହି ତୃତୀୟ ପର୍ଯ୍ୟାୟ ଟଙ୍କାରେ। ଆଉ ତୃତୀୟ ପର୍ଯ୍ୟାୟ ଟଙ୍କାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁଦିନ ମିଳିବ, ତା ମଧ୍ୟ ତାରିଖ ଘୋଷଣା କରାଯିବ। ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ସମସ୍ତଙ୍କୁ ସାମିଲ କରାଯିବ, ତାପରେ ଆଉ କିଛି ରିମେନିଂ ରହିବ ନାହିଁ ଯେ କାହାକୁ ପେଣ୍ଡିଂ ରହିଲା କିମ୍ବା କାହା ପାଇଁ ଅସୁବିଧା, ଅଲଗା କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଅଲମୋଷ୍ଟ 95% ଲୋକଙ୍କୁ ମିଳିଯିବ, ଯେଉଁମାନେ ଯୋଗ୍ୟତା ଅର୍ଜନ କରନ୍ତି ବା ଯୋଗ୍ୟ ହିତାଧିକାରୀ ଅଛନ୍ତି। ଆଉ ଯେଉଁମାନେ ରିଜେକ୍ଟ ଥିଲେ, ରିଜେକ୍ଟ ଯେଉଁମାନଙ୍କର ସବୁ ଥିଲା ସେମାନଙ୍କ ପାଇଁ, ଆଉ ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛନ୍ତି, eKYC update ଏପର୍ଯ୍ୟନ୍ତ ହେଇନି କି ଯେକୌଣସି ପ୍ରୋବ୍ଲେମ୍ ଅଛି ସେମାନଙ୍କ ପାଇଁ ଆଉ ଥରେ ରିଚେକିଂ ବା ରିଥିଙ୍କିଂ ସେମାନେ ଆଉ ଥରେ କରୁଛନ୍ତି। ସେମାନଙ୍କୁ ଆଉ ଥରେ ଚେକିଂ କରାଯାଉଛି। ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଯେମିତି ହେଲେ ବି ସେମାନଙ୍କୁ ସାମିଲ କରି ଟଙ୍କା ଦେବେ ଏବଂ ଏହି ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ସେ ଘୋଷଣା କରିଛନ୍ତି।
ଏବଂ ଆହୁରି ମଧ୍ୟ କହିଛନ୍ତି କି 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ।
ଇଏ ଆପଣମାନଙ୍କ ପାଇଁ ନିଶ୍ଚିତ ବହୁତ ବଡ଼ ଖୁସିର ଖବର। ଆଉ ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ସବୁ ପ୍ରକାର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚୁ, ସବୁ ପ୍ରକାର ସଠିକ୍ ଅପଡ଼େଟ୍ ଆପଣମାନେ ପାଆନ୍ତୁ, ତାହେଲେ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓ ପାଇପାରିବେ ଆଉ ସଠିକ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।